40 ଲକ୍ଷ ପାର କରିବ 10 ଗ୍ରାମ ସୁନା। ଗତ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟରେ ନାଟକୀୟ ବୃଦ୍ଧି ଘଟିଛି। ଏହା ଏହାର ନିବେଶକଙ୍କ ସମ୍ପତ୍ତିକୁ ମଧ୍ୟ ବହୁଗୁଣିତ କରିଛି। 2000 ମସିହାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 50,000 ଟଙ୍କା ଥିଲା। ଆଜି ଏହା ପ୍ରତି 10 ଗ୍ରାମ 1,40,000 ଅତିକ୍ରମ କରିଛି। ଏହାର ଅର୍ଥ ହେଉଛି ସୁନାର ମୂଲ୍ୟ ମାତ୍ର 6 ବର୍ଷ ମଧ୍ୟରେ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଗତ 30 ବର୍ଷର ତଥ୍ୟ ମଧ୍ୟ ଦର୍ଶାଉଛି ଯେ ଭାରତରେ ସୁନାର ମୂଲ୍ୟ ବାର୍ଷିକ ହାରାହାରି 10.83% ଚକ୍ରବୃଦ୍ଧି ହାର ପାଇଛି। ଏହାର ଅର୍ଥ ହେଉଛି ସୁନାରେ ଆପଣଙ୍କ ପୂର୍ବ ନିବେଶ ପ୍ରତିବର୍ଷ ଏହି ହାରରେ ବୃଦ୍ଧି ପାଇଛି, ଯାହା ସ୍ଥିର ଜମା ତୁଳନାରେ ଭଲ ରିଟର୍ଣ୍ଣ ପ୍ରଦାନ କରୁଛି। ଟଙ୍କାର ଅବମୂଲ୍ୟାୟନ ଏବଂ ମୁଦ୍ରାସ୍ଫୀତି ଏହାର ମୁଖ୍ୟ କାରଣ। ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ ଅନିଶ୍ଚିତତା କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ନିରନ୍ତର କ୍ରୟ ସହିତ ଏକ ସୁରକ୍ଷିତ ସ୍ୱର୍ଗ ଭାବରେ ସୁନାର ଚାହିଦା ବୃଦ୍ଧି କରୁଛି। ଫଳସ୍ୱରୂପ ଏହାର ମୂଲ୍ୟ ମଧ୍ୟ ଆମେରିକୀୟ ଡଲାରରେ 5ରୁ 7% ବୃଦ୍ଧି ପାଇଛି। ଏହାର ଦୃଢ଼ ରିଟର୍ଣ୍ଣ ଯୋଗୁଁ ନିବେଶକମାନେ ମଧ୍ୟ ସୁନା ପ୍ରତି ଆକର୍ଷିତ ହେଉଛନ୍ତି। ଯେହେତୁ ସୁନା ବର୍ତ୍ତମାନ 1.40 ଲକ୍ଷ ଉପରେ ଅଛି, ଏହା 14.6% CAGR ବୃଦ୍ଧି ହାରକୁ ପ୍ରତିନିଧିତ୍ୱ କରେ। ଯଦି ସୁନା ମୂଲ୍ୟ ଆଗାମୀ 25 ବର୍ଷ ପାଇଁ ଏହି ହାରରେ ବୃଦ୍ଧି ପାଇଥାଏ, ତେବେ 2050ରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 40 ଲକ୍ଷରେ ପହଞ୍ଚିପାରେ। ଏହାର ଅର୍ଥ ହେଉଛି ସେହି ସମୟରେ 25 ଗ୍ରାମ ସୁନା କିଣିବା ପାଇଁ କେବଳ 1 କୋଟି ଯଥେଷ୍ଟ ହେବ। ତଥାପି ଏହି ଗଣନା କେବଳ ଏକ ଆକଳନ। ସୁନାର ମୂଲ୍ୟ ଅନେକ ଘରୋଇ ଏବଂ ବିଶ୍ୱ କାରକ, ଯେପରିକି ସୁଧ ହାର, ଡଲାରର ସ୍ଥିତି, କେନ୍ଦ୍ରୀୟ ବ୍ୟାଙ୍କ ନୀତି ଏବଂ ବିଶ୍ୱ ଅର୍ଥନୀତି ଉପରେ ନିର୍ଭର କରେ। ତଥାପି ଆକଳନ ଉପରେ ଆଧାର କରି 2050ରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 40 ଲକ୍ଷରୁ ଅଧିକ କିମ୍ବା କମ୍ ହୋଇପାରେ।